ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ମୁଁ ଆଜି ବତାଇବି DO, panchayat DO OSC DO new recruitment 2024ରେ ବାହାରିଛି। ଏହି ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ କ'ଣ କ'ଣ କ୍ୟାଟେଗୋରୀ ରହିବ, ଆପଣମାନଙ୍କୁ ସମସ୍ତ ପ୍ରକାର ଜିନିଷ ଆପଣମାନଙ୍କୁ ବତାଇବି। ଓଡ଼ିଶା ପଞ୍ଚାୟତ DO recruitment 2024 detail, all details ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ମୁଁ ଆପଣମାନଙ୍କୁ। ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ। ଆପଣମାନଙ୍କୁ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମାନେ ଏହି ପଞ୍ଚାୟତରେ ସବୁଆଡ଼େ କିପରି ପାଣିର ଚଲିଚାଳନ, ପାଣିର ସବୁ ସୁବିଧା ଅସୁବିଧା ସବୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଆପଣମାନଙ୍କୁ ସ୍ପେସିଆଲି ପୋଷ୍ଟ ଦିଆଯିବ ଆପଣମାନଙ୍କୁ DO ହିସାବରେ, ମାନେ କି ଆପଣମାନେ ପଞ୍ଚାୟତର ସବୁ ପାଣିର ଡିପାର୍ଟମେଣ୍ଟର ହେଡ଼୍ ରହିବେ। ଟାଇପ୍ ଅଫ୍ ଜବ୍, ଆପଣମାନଙ୍କ ଜବ୍ଟା ପରମାନେଣ୍ଟ ରହିଯିବ। କେହି ବି ଆପଣମାନଙ୍କୁ ସେଥିରୁ ହଟାଇ ପାରିବେ ନାହିଁ, କେହି ମଧ୍ୟ ହଟାଇ ପାରିବେ ନାହିଁ। କ୍ୟାଟେଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏହା ସାର୍ଟିଫାଏ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ଓଡ଼ିଶାର। ନେମ୍ ଅଫ୍ the post ହେଉଛି DO, data entry cum accountant. Application mode ହେଉଛି ଅନଲାଇନ୍ରେ ହେବ। How can apply ହେବା? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ଆପଣମାନେ ଯେଉଁ ଜିଲ୍ଲାର ବି ହେଉ, ସମସ୍ତ ଜିଲ୍ଲାର ଆପଣମାନେ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓକୁ ଆପଣମାନେ ଯଦି କେଉଁଠାରୁ ବି ଦେଖୁଛନ୍ତି, ଗଞ୍ଜାମ, ସୁନ୍ଦରଗଡ଼, ନୟାଗଡ଼, କଟକ, ଭୁବନେଶ୍ୱର, ଯେଉଁ ଆଡ଼ୁ ବି ଦେଖୁଛନ୍ତି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ପୋଷ୍ଟିଂ, ଏହାର ପୋଷ୍ଟିଂ ହେବ ଆପଣମାନଙ୍କର ଓଡ଼ିଶାରେ ହିଁ ହେବ, ବାହାରେ ହେବ ନାହିଁ। ଲାଷ୍ଟ ଡେଟ୍ ହେଉଛି ଅପଡ଼େଟ୍ ସୁନ୍, ଅପଡ଼େଟ୍ ସୁନ୍ ଆପଣମାନଙ୍କୁ ବତାଯିବ। ଜେଣ୍ଡର ହେଉଛି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ଯଦି ପୁରୁଷ ହେଉ ୟା ମହିଳା ହେଉ, ଯେଉଁ ଲୋକ ବି ହେଉ, ଆପଣମାନଙ୍କୁ ଏହା ମିଳିବ। ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଓଡ଼ିଶା ପଞ୍ଚାୟତ DO recruitment 2024 eligible criteria, educational qualification, ଆପଣମାନଙ୍କୁ କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ, ମାନେ ପାଠରେ ଆପଣମାନଙ୍କୁ କେଉଁ କେଉଁ କ୍ୱାଲିଫିକେସନ୍ ଦରକାର, ସବୁ ମୁଁ ବତାଇବି ଆପଣମାନଙ୍କୁ। ଏହି ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଫର୍ DO ଆପଣମାନେ +2 ପାସ୍ ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ କୌଣସିରେ ବି ଚଳିବ। For a recognized university with knowledge in computer, ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ପୁରା। କମ୍ପ୍ୟୁଟରର ଯେଉଁ ବି PGDCA, PGDA ଯେଉଁଟା ବି ଥିଲେ ଚଳିବ ଆପଣମାନଙ୍କର। ଓଡ଼ିଶା ପଞ୍ଚାୟତ DO recruitment district wise vacancy list, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଲିଷ୍ଟ ବାହାରିଛି, କ'ଣ କ'ଣ ଲିଷ୍ଟ ଅଛି, ସବୁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ପୋଷ୍ଟ ରହିଛି ଓଡ଼ିଶାରେ 7142। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟ ହେବ 234 ପୋଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 373 ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରେ 266 ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟରେ 226 ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 332 ପୋଷ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟରେ 73 ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟରେ 388 ପୋଷ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟରେ 74 ପୋଷ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 221 ପୋଷ୍ଟ, ଗଜପତି ଡିଷ୍ଟ୍ରିକ୍ଟରେ 157 ପୋଷ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ 526 ପୋଷ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 207 ପୋଷ୍ଟ, ଯାଜପୁର ଡିଷ୍ଟ୍ରିକ୍ଟରେ 322 ପୋଷ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 84 ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 324 ପୋଷ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ 124 84 ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 259 ପୋଷ୍ଟ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ 311 ପୋଷ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 201 ପୋଷ୍ଟ। ଏହିପରି ଆପଣମାନେ ଦେଖନ୍ତୁ କେତେ ପୋଷ୍ଟ ରହିଛି। ଲାଷ୍ଟ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 297 ପୋଷ୍ଟ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ 116 ପୋଷ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ 148 ପୋଷ୍ଟ, ରାୟଗଡ଼ ଡିଷ୍ଟ୍ରିକ୍ଟରେ 194 ପୋଷ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ 280 ପୋଷ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ 137 ପୋଷ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟରେ 203 ପୋଷ୍ଟ। ବହୁତ ଅଛି ଏଥିରେ, ଆପଣମାନେ ବହୁତ ପ୍ରକାର ଦେଖିପାରିବେ। ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କ, ଏଜ୍ ପର୍ ରିକ୍ରୁଟମେଣ୍ଟ ହେଉଛି ନୋଟିଫିକେସନ୍ କ୍ୟାଣ୍ଡିଡେଟ୍ ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କର ମିନିମମ୍ ଏଜ୍ ହେବ ଆପଣମାନଙ୍କର 21 ବର୍ଷ, ଆଉ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର 32 ବର୍ଷ। ମାନେ ଆପଣମାନେ ଯୌବନ ହେଇଥିବାର ଦରକାର ଯେଉଁ ପ୍ରକାର ବି। ଏଜ୍ ରିଲାକ୍ସେସନ୍ ହେଉଛି as per government rules. Government rules ଅନୁସାରେ ଆପଣମାନଙ୍କର ସବୁ ଏଜ୍ ରିଲାକ୍ସେସନ୍ ହେବ। ଫର୍ OBC ହେବ 3 ବର୍ଷ, OBC student, ST SC ହେବ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ହେବ 5 ବର୍ଷ, PWD ST SC ହେବ 15 ବର୍ଷ। For more information, please visit official website.
ଆପଣମାନେ ମୋର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଦେଖିପାରିବେ। ପଞ୍ଚାୟତ ଡିଓ ସାଲେରୀ କେତେ ରହିବ ଆପଣମାନଙ୍କର? 19,900, ମାନେ କି 20,000 ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣମାନଙ୍କର। Candidate selected by the process of written exam. Application fees for general candidates free ରହିବ, EWSରେ ଫ୍ରି ରହିବ, OBC candidates free ରହିବ। ସବୁ ଫ୍ରି, ଫ୍ରି, ଫ୍ରି। ସବୁରେ ଆପଣମାନେ ଫ୍ରି ପାଇବେ। କେଉଁଥିରେ ଆପଣ ଫ୍ରି ନ ପାଇବେ, ତାହା ଦେଖାଇ ଦେଉଛି ଆପଣମାନେ। ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ଆପଣଙ୍କୁ ବତାଇ ଦେଉଛି। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍। ଆପଣମାନେ ଯେଉଁ ବି +2, 10th, +3, graduation, SC, SSC ଯେଉଁ ବି କରିଛନ୍ତି, ଯେଉଁ ବି ପ୍ରକାର ଷ୍ଟ୍ରିମ୍ରେ କରିଛନ୍ତି, ସବୁଥିର ଆପଣମାନଙ୍କର ଦରକାର certificate. Recent two passport size photo ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ, ବାୟୋଡାଟା ଲାଗିବ ଆପଣମାନଙ୍କର, ଭୋଟର ID card ଲାଗିବ। ଓଡ଼ିଶାର ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ଡେଟ୍ସ ହେଇଛି। ଷ୍ଟାର୍ଟିଂ ଡେଟ୍ ହେଉଛି ଅପଡ଼େଟ୍ ସୁନ୍, ଲାଷ୍ଟ ଡେଟ୍ ହେଉଛି ଅପଡ଼େଟ୍ ସୁନ୍, ମାନେ ବହୁତ ଦିନ ଅଛି, ଆପଣମାନେ ଦେଖିପାରିବେ। ଓଡ଼ିଶା ପଞ୍ଚାୟତ ଡିଓ ରିକ୍ରୁଟମେଣ୍ଟ 2024 ଆପ୍ଲାଏ ବେଲେ ଆପଣମାନଙ୍କର ଦେଖନ୍ତୁ ଆପଣମାନେ। Now interested candidates use your any device ଗୁଗଲକୁ official website link. ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ ଗୁଗଲକୁ ଯାଇକି, କି କୌଣସି SSC ସେଣ୍ଟରରେ ଯାଇକି ବି ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଯେଉଁଟା ଆଚ୍ଛା ଲାଗେ, ସେଥିରେ କରିପାରିବେ ଆପଣମାନେ। Candidates carefully read notification before apply this job. ଏଇ ଜବ୍ର ଆପଣମାନଙ୍କୁ ପୁରା ସବୁ କିଛି ମୁଁ ବତାଇଦେଲି ନା, ଯେଉଁ ଜିନିଷ ଆପଣମାନଙ୍କୁ ଜାଣିବାର କଥା, ସବୁ କିଛି ଆପଣମାନେ ଜାଣି ପକାଇଲ। Then which details required, please enter. ସବୁ ଡିଟେଲ୍ସ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। When registering and candidates must have notes and required documents. ଯେଉଁ ଯେଉଁ ଡକୁମେଣ୍ଟସ୍ ବତାଇଲି ମୁଁ ଆପଣମାନଙ୍କୁ, ସେଇ ଡକୁମେଣ୍ଟସ୍ ମାନଙ୍କୁ ଆପଣମାନଙ୍କୁ ଏହିଥିରେ ଦେବାକୁ ପଡ଼ିବ SSC ସେଣ୍ଟରରେ। Upload recent passport size photo ଲାଗିବ ଆଣ୍ଡ ଆପଣଙ୍କ ସିଗ୍ନେଚର୍ ବି ଲାଗିବ। And declare candidates carefully read, agree to, ଆପଣ ଏଗ୍ରି ଥିବାର ଦରକାର। Pay candidates application fees. Application fees ତ କିଛି ନାହିଁ, ଛାଡ଼ ତାହାକୁ ଆପଣମାନେ। Payment credit card through UPI banking. ଆପଣମାନଙ୍କ ଫିସ୍ ନାହିଁ ଏବେ। You not pay the pay online because it's free of cost. ଆପଣମାନଙ୍କର ଫିସ୍ ଫ୍ରି ଅଫ୍ କଷ୍ଟ ହେବ। Then last click of submit button. ଆପଣମାନେ ସବମିଟ୍ ବଟନ୍ କ୍ଲିକ୍ କରିକି ଆପଣମାନଙ୍କ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଥିରେ ଯାଇକି ଦେଖିପାରିବେ। ଏତିକି ମୋର ଭିଡ଼ିଓକୁ ଶେଷ କରୁଛି। Thank you everyone.